ବଲାଙ୍ଗୀର ବନ ବିଭାଗକୁ ବଡ଼ ସଫଳତା। ସଇତଲା ଫରେଷ୍ଟ ରେଞ୍ଜ କଂସରା ଗାଁରୁ କଲରାପତରିଆ ବାଘ ଛାଲ ଜବତ କରିଛି ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବଲାଙ୍ଗୀର ଡିଏଫ୍ଓଙ୍କ ନେତୃତ୍ୱରେ ଗାଁର ବିଶ୍ୱମିତ୍ର ଭୋଇଙ୍କ ଘରେ ଚଢ଼ଉ କରାଯାଇଥିଲା। 2.5 ଫୁଟ ଲମ୍ବର ଏହି ବାଘ ଛାଲ ଜବତ ସହ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ। ତେବେ ଚଢ଼ଉ ବେଳେ ଘର ମାଲିକ ଫେରାର ହୋଇଯାଇଥିଲେ। ଏହା 2ରୁ 3 ବର୍ଷ ବୟସର ବାଘର ଛାଲ ବୋଲି ଅନୁମାନ କରାଯାଉଛି। ତେବେ ବିଶ୍ୱାମିତ୍ରଙ୍କ ପାଖକୁ ବାଘଛାଲ ଆସିଲା କେଉଁଠୁ, ଏହା ପଛରେ ଆଉ କିଏ ସମ୍ପୃକ୍ତି ରହିଛନ୍ତି, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ବନ ବିଭାଗ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ନିଜେ ବଲାଙ୍ଗୀର ଡିଏଫ୍ଓ ସମୀର ଶତପଥୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆପଣଙ୍କ ନେତୃତ୍ୱରେ ଏତେ ବଡ଼ ଗୋଟେ ସଫଳତା, କଣ କହିବେ ସାର୍, କିଭଳି ଚଢ଼ଉ ଥିଲା?
ହଁ, ଚଢ଼ଉ ଏଭଳି ହେଇଥିଲା କି 4-5 ଦିନ ତଳେ ମତେ ପାଖକୁ ଗୋଟେ ଖବର ଆସିଥିଲା, ସିକ୍ରେଟ ଇନଫର୍ମେସନ, କି ସଇଁତଳାରୁ 5 କିଲୋମିଟର ଦୂର କଂସର ଏକ ଗ୍ରାମ ଅଛି। ସେ କଂସର ଗ୍ରାମରେ ଏକ ନବନିର୍ମିତ ଇନ୍ଦିରା ଆବାସ ଘର, ତା ଭିତରେ ଏକ ବାଘ ଛାଲ ଅଛି ଏବଂ ଉକ୍ତ ବ୍ୟକ୍ତି ଯେ ଏଇଟା କାରବାରରେ ସମ୍ପୃକ୍ତ, ତା ନାଁ ମଧ୍ୟ ଆସିଥିଲା। ସେ ବି ସେଇ ଗାଁରେ ରହେ। ତ 4-5 ଦିନ ଭିତରେ ଆମେ ଟ୍ରାକ୍ ରଖିଥିଲୁ କି କୋଉ କୋଉ ଭାବରେ କଣ ଚାଲିଛି ସେଠି କାରବାର, କି କୋଉ ବ୍ୟବସାୟୀ ଆସୁଛନ୍ତି କି। ପ୍ରକୃତରେ 2 ଜଣ ଖଣ୍ଡେ ବ୍ୟବସାୟ ଭିତରେ ଆସିକି ଡିଲ୍ କରୁଥିଲେ। ତ କାଲି ମୁଁ ଦେଖିଲି ଯେ କୋଉ ମୁହୂର୍ତ୍ତରେ ସେଟା ଡିସ୍ପୋଜ ବି ହେଇପାରେ। ସେଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କଲି। ସ୍ପେଶାଲ ଟିମ୍ ନେଇକରି ସଇଁତଳାରେ ଆମେ ପ୍ଲାନିଂ କଲୁ ଏବଂ କିଛି ସାଦା ପୋଷାକଧାରୀ କର୍ମଚାରୀଙ୍କୁ ବ୍ୟାଗ୍ କର୍ମଚାରୀ ବୋଲି କହି ପରିଚୟ ଦେଇ ପଠେଇଥିଲି ଏବଂ ସେଥିରେ ସେ ଯୋଉ ରଣା, ସେ ରଣା ଉପସ୍ଥିତ ନଥିଲା। ତ ରଣାକୁ ଆମେ ଫୋନ ମାଧ୍ୟମରେ ଖବର ଦେଲୁ, କିନ୍ତୁ ରଣା ଆସିଲା ନାହିଁ। କିନ୍ତୁ ରଣା ଡାଉଟ୍ କରିକିରି ତା ଘର ପାଖରେ ଗୋଟେ ବ୍ୟକ୍ତିକି ଫୋନ ବୋଧେ କଲା ଯେ ସେ ଘରର ଚାବି ବୋଧେ ଦେଲା ଏବଂ ସେ ଯାଇକି ଚାବି ନେଇକିରି ସେ ଘରଟାରୁ ଜିନିଷଟାକୁ ଡିସ୍ପୋଜ କରିବା ପାଇଁ ବୋଧେ ତାକୁ ନିର୍ଦ୍ଦେଶ ଥିଲା। ସେ ଘର ପାଖରେ ମଧ୍ୟ ମୁଁ 4-5 ଜଣ ପିଲାକୁ ଜଗେଇଥିଲି ଏବଂ ମୁଁ ନିଜେ ମଧ୍ୟ ଟିମ୍ ସହ 500 ମିଟର ଦୂରରେ ଥିଲି। ଆସୁନା ସେ ଯେତେବେଳେ ସେ ଘରର ଚାବି ଖୋଲିଲା, ତୁରନ୍ତ ଆମେ ପହଞ୍ଚିଗଲୁ। ପହଞ୍ଚିକି ଘର ସର୍ଚ୍ଚ କରିବା ସମୟରେ ଗୋଟେ ବୋରା ଅଖା ଭିତରେ ସ୍କିନ୍ଟା ଥିଲା, କଲରାପତରିଆ ବାଘର ସ୍କିନ୍ ଥିଲା। ସ୍କିନ୍ ଜବତ କଲୁ ଏବଂ ଯୋଉ ବ୍ୟକ୍ତିଟା ତାଲା ଖୋଲିଥିଲା ତାକୁ ମଧ୍ୟ ଅଟକ ରଖିଛୁ ଏବଂ ସେ ବ୍ୟକ୍ତି ଏବଂ ସେ ଚମଡ଼ାକୁ ଆମେ ବଲାଙ୍ଗୀର ରେଞ୍ଜ ଅଫିସ ନେଇ ଆସିଛୁ ଏବଂ ଫର୍ଦର ଅନୁସନ୍ଧାନ କରୁଛୁ।
ଓକେ ସାର୍, ଯେମିତି ଆପଣ କହିଲେ କି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ଅନୁସନ୍ଧାନ ଚାଲିଛି, ଜଣକୁ ଅଟକ ବି ରଖାଯାଇଛି, କଣ ତଥ୍ୟ ଆସୁଛି ସାର୍? ଆଉ କେଉଁ କେଉଁ ଜିଲ୍ଲାରେ ଏ ଗ୍ୟାଙ୍ଗ ପୁରା ସକ୍ରିୟ ଅଛନ୍ତି ଏବଂ ୟା ପଛରେ ଗୋଟେ ର୍ୟାକେଟ ପ୍ରକୃତରେ କାମ କରୁଛି କି ସାର୍?
ଏଇଟା ଏକ୍ଜାକ୍ଟଲି ସେ ବ୍ୟକ୍ତିଟା ଧରା ହେଲା ପରେ ଜଣା ପଡିବ। ଯାହା ମୋ ପାଖରେ ବର୍ତ୍ତମାନ ଖବର ଅଛି, ଇଏ ଲୋକଠୁ ଯାହା ଆମେ ଇନଫର୍ମେସନ କଲେକ୍ଟ କରିଛୁ, ସେ ପ୍ରାଇମ ଆକ୍ୟୁଜଡ ସେଇ କେସ୍ର, ସେ ଆସୁଛି, ସରେଣ୍ଡର କରିବା ପାଇଁ ସ୍ଥିର କରିଛି ଏବଂ ସେ ସରେଣ୍ଡର କରୁ କିମ୍ବା ଆମେ ତାକୁ ଆରେଷ୍ଟ କରୁ, ତାଠୁ ଆହୁରି ଭାଇଟାଲ ଇନଫର୍ମେସନ ଆମେ କଲେକ୍ଟ କରିପାରିବୁ। ପ୍ରକୃତରେ ଏମାନେ ବାରହା ଶିକାର କରୁଥିବା ମସ୍ତରେ କଲରାପତରିଆ ବାଘ ପଡିଥିଲା କି ରାକେଟ ଅଛି କଲରାପତରିଆ ବାଘର, କାରଣ ସେ ଲୋକେସନଟା ଏମିତି ଅଛି, ବର୍ଡର ଏରିଆ, ସେପଟେ କଳାହାଣ୍ଡି ଡିଭିଜନ ଅଛି, ଏଟା ବଲାଙ୍ଗୀର, ଟିକେ ଦୂରରେ ବୌଦ୍ଧ ବି ଅଛି। ତ ଏଇସବୁ ଜାଗା ମାନଙ୍କରେ ୟୁଜୁଆଲି ରାକେଟ କାମ କରେ। ସେ ଦୃଷ୍ଟିକୋଣରୁ ଆମେ ଚେଷ୍ଟା ଆଗ କରୁଛୁ ସେ ଲୋକକୁ ଆରେଷ୍ଟ କରିବା ପାଇଁ, ଆଉ ତାପରେ ଆଉ ସବିଶେଷ ଏଥର ରାକେଟ ବିଷୟରେ ପର୍ଦ୍ଦାଫାଶ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୀର ଶତପଥୀ, ବଲାଙ୍ଗୀର ଡିଏଫ୍ଓ ନିଜେ ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।